ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ବି ବହୁତ ଭଲରେ ଅଛୁ। ସକାଳ ହେଇଗଲାଣି, ଶନିବାର। ପୁଅ ମୋର ସେଠି ଶୋଇଛି, ଭଣଜା ବି ସେଠି ଶୋଇଛନ୍ତି। ଆଉ ମୁଁ ସକାଳୁ ଉଠି ମୋର ପୂଜାପୂଜି ସାରିଦେଲି, କାମ ଦାମ ସବୁ ଶେଷ। ଖାଲି ପୁଅ ଉଠିଲେ ତାକୁ ଖାଇବାଟା କରିକି ତା ପାଣିଟା ବି ଗରମ କରିଦେଇଛି। ଚାଲନ୍ତୁ, ମୁଁ ପୂଜାଟା କରିଛି ଦେଖେଇବି। ଦେଖନ୍ତୁ ମୋ ଠାକୁର। ସକାଳୁ ପୂଜା କରିଦେଲେ ଏତେ ଶାନ୍ତି ଲାଗୁଛି, ମାନେ ଆଉ କୁହନ୍ତୁନି। ସାଙ୍ଗମାନେ, ଏବେ ପୁଅ ମୋର ଉଠି ପଡ଼ିଛି। ପାଗଟା ଆଜି ବଢ଼ିଆ ଦେଇଛି, ମାନେ ଖରା ଜମା ନାହିଁ। ବାରିପଟେ ଦେଖନ୍ତୁ କେତେ ଗଛପତ୍ର। ସେପଟେ ହେଉଛି ରୋଡ଼ଟା, ଗାଡ଼ି ମଟର ଯାଉଛି। ପାଗଟା ଏତେ ବଢ଼ିଆ ଦେଇଛି, ଏତେ ବଢ଼ିଆ ଦେଇଛି, ମେଘ ପୁରା ମେଘୁଆ ଢାଙ୍କିକି ରଖିଛି। ଆମେ ଏଠି ମା ପୁଅ ଯାକ ଦୁଇ ଜଣ ଯାକ ଆସିଗଲୁ ବାରିପଟୁ। କେତେ ଜୋର କବାଟଟା ପିଟି ହେଉଛି। ଗୁପଚୁପ୍ ବାଲା ଆସୁନି, ନହେଲେ ଟିକେ ଖାଆନ୍ତୁ ଆସୁ। ବରା ଘୁଗୁନି ଟିକେ ଆଣିଛି। ଏଠି ମୋ ଧନ ଖେଳୁଛି। ଏଠି ଘୁଗୁନି ବରା ଖାଇଦେବି, ଖାଇକି ବାରିଆଡ଼େ ଯେଉଁ ପିଲାମାନେ ଆସିବେ ଖେଳିବୁ ଆଉ। ସାଙ୍ଗମାନେ, ଏଠି ପିଲାମାନେ ମୋର ବସି ପଡ଼ିଛନ୍ତି ଥିଲେ, ତାଙ୍କୁ ମୁଁ ସମ୍ଭାଳି ପାରିଲିନି। ଲାଷ୍ଟକୁ ଏଇଟା ଆଣିକି ପକେଇକି ମୁଁ କହିଲି ବସ। ସୁ ଖୋଲିଦେଲା ଆକୁ ତାର ଖୋଲିକି ଏଠି ବସି।
ମୁଁ ବି ବସିବି।
ଦେ।
ଆଉ ମୋବାଇଲ ପଡ଼ିଗଲା। ଏମିତି ବସିଲେ ସେ ଏମିତି। ବର୍ଷା ବି ଟିକେ ଟିକେ ହଉଛି। ହଁ। ଖରା ବି ହେଲାଣି।
ବର୍ଷା ହଉଛି, ଖରା ହଉଛି, ପିଲାମାନେ ବାହା ହଉଛି, ଖରା ହଉଛି। ଆରେ ଆମକୁ ସେପଟେ କହୁଛନ୍ତି ଦେଖ।
ଏବେ ହଁ ହଁ ଆଞ୍ଚା ଆଞ୍ଚା କଣ ବାଡ଼ିଆ ବାଡ଼ିଆ ହେଇଗଲାଣି ମାନେ। ନିଅ ନିଅ ଭାଇ। ଏ କଣ ପାଗଳ ହେଇଗଲୁ?
ତା ହାତଟା, ତା ହାତଟା। ଆରେ ଆପୁଆ ଆପୁଆ। ୱାଓ, କି ସୁନ୍ଦର ରୂପ ଦେଖନ୍ତୁ ସାଙ୍ଗମାନେ ଏମାନଙ୍କର। ଇଏ ଶୋଇ ପଇଲା ଏଇଠି କଣ?
କିଛି କାହାକୁ ଏ ଭଗବାନ, ଏଠି ପିଲା ନା ଆଉ କିଏ ମ?
ଦେଖ ତାକୁ ଦେଖ। ଏ ବୋ ପୁଅ, ମୁଣ୍ଡ ଫାଟିଯିବ। ଏଇଟା ଗଦି ନୁହଁ, ଗଦି ନୁହଁ। ଓଲା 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 ଓଲା, ଅସଣା ହେଇଛି। ତା କାମୁଡ଼ି ଦେଲା। ଏ ସେ କି ପିଲା।
ଏଇଟା ନେ ଭାଇ, ତମ ମୁଣ୍ଡ ତଳେ ଦେଇଦିଅ।
ନାଇଁ, ଆଣିକି ଦେଲା ଏ ମୁଣ୍ଡ।
ଯା ଯା, ସମସ୍ତେ ଶୁଅ ଏଇଠି। ରାତି ହେଲାଣି, ଶୁଅ।
ଏ ଗୋଡ଼ି ଧରିଛି ସେ ପୁଅ। ଗୋଡ଼ି ସାର୍ ଫୋପାଡ଼ି ଫୋପାଡ଼ି ଦେ ସୁନା ପୁଅ। ହଁ, ଫୋପାଡ଼ି ଦେ ସାଇକେଲ ଉପରେ। ଦେଖ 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 ଦେଖ। ହେବ ଖାଲି ପାଦରେ ଯାଇଛି, ଗୋଡ଼ି ଗଳିଯିବ। ଏଇଟା କ'ଣ ଭାବୁଛ କି? ଏଇଟା କ'ଣ ଭାବୁଛ? ଏଇଟା ନା କ'ଣ ଗୁଡ଼ି? ଚିରି ଯିବ, ରହ, ଚିରିବ ଏଇଟା। ହେଲା ମାମୁଁ ଘୋଡ଼ା ହଉଛି, ଆଉ ଜମା ଖେଳିବନି।
ଏଇଟା ପିନ୍ଧ, ଏଇଟା ଛିଣ୍ଡିଯିବ, ଏଇଟା ଛିଣ୍ଡିଯିବ, ଏଇଟା ଛିଣ୍ଡିଯିବ।
ବାନି ନାନୀର ବହୁତ ଲୋଭ।
ଲୋଭ ନୁହଁ।
ଦେଖ, ସିଏ ବି ଧଇଲା। ତାକୁ ରଖ, ନହେଲେ ଚିରି ଦେବ।
କିଏ କହିଥିଲା?
ଏ ହେ, ତା ମୁଣ୍ଡ ଉପରେ କେମିତି ଅସଣା ଜିନିଷଟାକୁ ପକଉଛ? ଦେଖ ଦେଖ, ସେ ହେ ବୋଉ। ହଁ, ପାରିକି ବସ। ସେ ପାରିକି ବସିବ। ଆପୁ ପାରିଦବ ଟି। ବସ ବସ।
ଏପଟେ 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 ଏପଟେ, ଆରେ ଏପଟେ ନୁହଁ।
ଏପଟ ଗି ହେଇଛି, ସେପଟ ଆରପଟ। ଏଠି ଆମ ସୁନ୍ଦରୀ ରାଣୀ ବସିଛନ୍ତି। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବସ। ଆରେ ପରା ହେଲା, ବସ ବସ।
ଏମାନେ ପୁରା ଇଏ ଭଳିଆ ହଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆମ ପିଲାମାନେ ଏଠି କେମିତି ସବୁ ଖେଲୁଛନ୍ତି।
ତକିଆ ଦେ, ତକିଆ ଦେ, ତକିଆ ଦେ।
କାହିଁକି? ଏଇଟା କ'ଣ ରୁମ୍ ଅଛି ଶୋଇବ?
ଏମାନଙ୍କୁ ପାଖକୁ ଲାଗୁଛି।
ଏ ବୋ, ମୋ ପୁଅ ମୁଣ୍ଡ ମାଡ଼ ହବ। ଦେଖ ଦେଖ, ଏଇଟା କ'ଣ ହଉଛି।
ତ ଏଇଠି ଆଉ ଗୋଟେ ତକିଆ ଆଣ, ଆପୁ ଶୋଇବ।
ଏଇ ଦେଖ ରେ ପୁଅ।
ଘରୁ ଆଣିବନି କିଛି ଅସଣା ଜିନିଷ ଏଠି। ଏ ହେ, ସେ ଗନ୍ଧିଆ ଜିନିଷ ତାକୁ ଶୁଆନା।
କଳା ତକିଆଟା ଆଣିବି।
କୋଉ ଗଳା ତକିଆ?
ସେପଟେ ଯୋଉ ରୁମରେ ଶୋଇବ।
ନାଇଁ ନାଇଁ, କିଛି ଆଣିବନି।
ଭାଇ, ଆଣିବି?
ନା, ଥାଉ।
ସୋଫା ଉପରେ ଗୁଡ଼ାକର ସୋଫା କଭର ଗୁଡ଼ା ଆଣିବ ନା କ'ଣ? ସୋଫା ତକିଆ।
ଆଣିବି।
ଏ।
ଆଜି ମୁଁ ଷ୍ଟାର୍ଟ କରିପାରିବିନି କାହିଁକିନା ଆଜି ମୁଁ
ଏଇ ତୁଳସୀ ପତ୍ର କଣ ଛିଣ୍ଡଉଛୁ?
ଘୋଡ଼େଇ ଦେ।
ଆଇଲା ବାବା ନା ଭୂତ ଆହାରି।
କରିନି।
ସେ କୁଆଡ଼େ ଗଲେ ବାଇଗଣ? ତାକୁ ଆଇଲ, ସେଠି କେତେ ପିମ୍ପୁଡ଼ି ବୋଉ, ସେ ଚଉରା ଉପରେ କେତେ ପିମ୍ପୁଡ଼ି ଖାଇଯିବ ତାକୁ। ଆଇଲ ଆଇଲ ଆଇଲ, ଆଣ ହରି, ଆଣ ହରି, ତାକୁ ଟେକି ଆଣ, ଟେକି ଆଣ।
ଚାଷ ଏବେ କେତେ ଶାନ୍ତିରେ ଶୋଉଛୁ।
ତାଙ୍କୁ ପୁରା ଘୋଡ଼େଇ ଘାଡ଼େଇ ଦେଲେଣି।
ଆଲା, ଆକୁ ମାରିଦେବା ନା କଣ ସେମାନେ?
ଏଥର ମର୍ଡର ହବ। ଏଇ ସେ କ'ଣ ଗୋଇଠା ମାରୁଛୁ ଭାଇକି? ନିଜେ ପଡ଼ିବୁ। ଏ ଉଠ ଉଠ ପୁଅ ଉଠ, ଏ ଗନ୍ଧିଆ ଜାଗାରେ ଶୁଅନା।
ରୋଗ ହେଇଯିବ।
ତ ସାଙ୍ଗମାନେ, ଏବେ ଏଇ ଗଛ ଉପରେ ଚଢ଼ିବା। ଆପୁ ଆଇଲୁ। ଏ ତୁ ସେଇଠି ଆ, ତୁ ସେଇଠି ଆ, ତୁ ସେଇଠି ଆ, ତୁ ସେଇଠି ଆ, ସେଇଠି ଆ। ସେ ଏଇନା ଆସିକି ଯଦି କରିବ। ତ ଏଇ ଗଛ ଉପରେ ଚଢ଼ିବା। ଆଉ କେଉଁ ଭିଡ଼ିଓରେ ଗୋଟେ ଇଏ ହେବ ଯେ ଗଛ ଉପରେ କେତେ କିଏ ରହିବ ଯେ କେତେ ଘଣ୍ଟା କିଏ ନେଇ, ମାନେ ମାଇଁ ତ ଚଢ଼ି ପାରିବେନି, ମାନେ ଗଛ ତଳକୁ ମାନେ କିଏ ଆସିବନି, ମାନେ 2 ଘଣ୍ଟା ଭିତରେ କି 24 ଘଣ୍ଟା ଭିତରେ କିଏ ଆସିପାରିବେନି, ସେଇଟା ବି ଗୋଟେ ହେବ ଚାଲେ। ତୁ ଆସେନି ତୋ ସାଡ଼ି ଯା। ଏଇଟା ବେଲ ଗଛଟା ଶୁଖିକି ପଡ଼ିଛି। ଇଏ ଯେଉଁ ଫନି ନା କ'ଣ ଯେଉଁ ବାତ୍ୟା, ସେଇ ବାତ୍ୟାରେ ପଡ଼ିଥିଲା। ବେଲ ହେଉଛି, ବେଲ ପତ୍ର ହେଉଛି।
ଆସ ଆସ ସବୁ ତଳକୁ ଆସ ଏବେ। ପୁଅ କହୁଛି ଯିବ ବୋଲି।
ନା, ଆସେନି।
ତଳକୁ ଆସ ସବୁ।
କ'ଣ ହେଲା? ହଁ, ଇଏ ଦେଖ।
ଭାଇ ବଢ଼ିଆ ବଡ଼ ହେଇଗଲେ। ଆପୁ ଭାଇ ସେ ଭିତରେ ତକିଆଟା ପକେଇ ଦେଇଛି ତ ଯାଇଛି ଆଣିବାକୁ।
ବାହାରିବ ଏବେ।
ଯାଉନ ବାହାର କରିବ, କେମିତି ବାହାରିବ ଏବେ?
ସେ ମରୁ ସେ ଭିତରେ ପଶିକି।
କେଡ଼େ ବଡ଼ କଥା କହିଲ ତାକୁ। ହଁ, ମରୁ।
ଏଇଟା ଧରି ଏମିତି ଧରିକିରି
ନା।
ପକା ଦେ ଦେ ଦେ, ଇଆଡ଼େ ଦେ, ଇଆଡ଼େ। ଏଇ ଦେଖ, ଉପରେ ପକା, ଉପରେ ପକା।
ଏମାନେ ସାଙ୍ଗମାନେ କଣ ହଉଛନ୍ତି?
ଆଖିରେ ଧୂସ ପଡ଼ିଯିବ ଯଦି ତାର ନା ପୁରା ଅବସ୍ଥା ଅଲଗା ପ୍ରକାର ହେଇଯିବ ରେ ପିଲା।
ସାଙ୍ଗମାନେ, ଏବେ ଆମେ ଘରକୁ ଆସିଗଲୁଣି ଆଉ ବାରିପଟେ ଖେଳିଲୁ, ଆସିଲୁଣି। ଖୁଡ଼ିଙ୍କର ମୁଣ୍ଡ କଣ ହଉଛି, ସେ ଶୋଇ ପଇଲେ। ଆଉ ଡୁଡୁଲ ଏଠି ତାର ଖାସ ହେଲା, ଟିକେ ମାସ ପାଣି ପିଉଛି। ମୁଁ ତାକୁ ଦେଖୁଛି, କାହିଁକିନା କୁଆଡ଼େ ତଣ୍ଟିରେ ଯଦି ଲାଖିଯିବ ଖୁଡ଼ି ମତେ ଫାଟି କରିବେ। ଜଗେଇ କହିଥିଲି। ଖୁଡ଼ିଙ୍କର ମୁଣ୍ଡ କଣ ହଉଛି, କୁଆଡ଼େ ପଡ଼ିଛନ୍ତି। ଖୁଡ଼ି, ଏ ଖୁଡ଼ି, କଣ ହେଲା? ମୁଣ୍ଡ କଣ ହଉଛି କି?
ଏତେ ସମୟ ବାରିଆଡ଼େ ଖେଳିଗଲେ ନା, ମୁଣ୍ଡଟା ବୁଲେଇଦେଲା।
ଖୁଡ଼ିଙ୍କର ମୁଣ୍ଡ ମୁଣ୍ଡ ବିନ୍ଧା ରୋଗ ଅଛି ତାଙ୍କୁ ଟିକେ।
ତମେ ଏମିତି ଖେଳୁଥିଲ ବାରିଆଡ଼େ।
ରୋଗ ଧଇଲେ ଉଠେଇଲା ବାଇଗଣ ତ ମୁଁ ଉଠି ପାରୁନି ଏ ମା ଲୋ।
ଖୁଡ଼ି ବେଶୀ ଖାଇକିରି ମୋଟା ହେଇଯାଇଛନ୍ତି ହେଲେ।
68 ୱେଟ୍ ଅଛି। ମୁଁ ଦିନ ରାତି 24 ଘଣ୍ଟା ଖାଲି ଯୋଗରେ ଲାଗି ପଡ଼ିଛି, କେମିତି ଟିକେ କମେଇ।
ଖୁଡ଼ି, ମୁଁ କେତେ ଅଛି?
ତ ଅଛି 40, ନାଇଁ, 38 ଅଛି ପିଲାଟା।
ହଉ, 38। ମୁଁ କେତେ ଅଛି କହିଲେ? 41 କିଲୋ ମାନେ।
ମାନେ ମୋଠୁ ଆଉ ଟିକେ ଅଧିକ।
ଆଉ କଣ?
3 କେଜି ଅଧିକ।
3 କେଜି ଅଧିକ।
ଟ୍ରକିସଟା ଥିଲା ଦାଦା।
ଖୁଡ଼ି, ଦେଖିଲ, ଏଇଟା ଫୁଲି ଯାଇଛି କି ମୋର?
ସାଙ୍ଗମାନେ, ଏବେ ଦ୍ୱିପହର ହେଇଗଲାଣି। ପୁଅ ବି ମୋର ଶୋଇପଡ଼ିଛି ଆଉ ମୁଁ ଟିକେ ଭାତଟା ବାଢ଼ିକି ଆଣିଦେଇଛି। ଆଜି ଆମର ପଖାଳ ଭାତ ହେଇଛି, ଦହି ପଖାଳ। ଚାଲନ୍ତୁ ଦେଖେଇବି କ'ଣ କ'ଣ ଖାଉଛି। ଦହି ପଖାଳ ଏଇଟା, ଆଉ ମାଛ ଭଜା, ବିନ୍ ଆଳୁ ଭଜା, ଆଉ ଏଇଟା ଲୁଣ ଲଙ୍କା ପିଆଜ ଟିକେ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଦ୍ୱିପହର ଖାଇବା: ପଖାଳ, ମାଛ ଭଜା ଆଉ ବିନ୍ ଆଳୁ ଭଜା। ପାଗଟେ ବହୁତ ଟେଷ୍ଟି ହେଇଥିବ। ମୋତେ ଦହି ପଖାଳ ମୋର ଫେଭରେଟ୍। ଚାଲନ୍ତୁ ଖାଇଦେବି ଭାତଟା। ଖାଇକି ପୁଣି ଶୋଇକି ଉଠିଲା ପରେ ପୁଣି ବ୍ଲଗ୍ କରିବି କ'ଣ କରୁଛି।
ପିଲାମାନେ ଆସିବେ ନା ସନ୍ଧ୍ୟାବେଳକୁ। ଏଇଟା ହେଲା ମୋ ଦ୍ୱିପହର ଖାଇବା। ଖାଇସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି।
2 hours later.
କଣ ହେଲା? କଣ ହେଲା?
ଲାଇଟ୍ଟା ଲାଗିଲା, ବଡ଼ ଲାଇଟ୍ଟା। ଝିଅ, ତମେ କ'ଣ କହିଲି? ସାଙ୍ଗମାନେ, କେତେ ଜିଦ୍ଦି କରୁଛି ଇଆଁ ପଟୁ, ମାନେ ହେଲମେଟ୍ ସେଠି ଥୁଆ ହେଇଛି ଆମର ଗଡ଼ରେଜ ଉପରେ। ସେ କହୁଛି ଯେ ମୋତେ ଆଣିକି ଦିଅ, ମୁଁ ପିନ୍ଧିବି। ଆଉ ପୁଣି ଚାଲିଲା ତାର କାନ୍ଦ। ଏଇ, କନ୍ଦନା କହିଲି ତାକୁ ଜମା। ତାକୁ ସବୁ ଆସିବ ଭାଇ, ସାର୍ଟ ପିନ୍ଧିକି ଆଇଲେ ଉପରକୁ କାଢ଼ିଦେବ, ଏନେ ଖେଳିବ। ହୁଁ। ସାଙ୍ଗମାନେ, ଆମର ଇଆଡ଼େ ଆଜି ମେଘୁଆ ହେଇକି ପାଗଟା ପୁରା ଥଣ୍ଡା ଥଣ୍ଡା ଦେଇଦେଇଛି। ଆମେ ଆଜି ଏସି ବି ଲଗେଇ ନଥିଲୁ, ଦ୍ୱିପହରେ ଶୋଇପଡ଼ିଥିଲୁ ସେମିତିଆ।
ଲାଗେ, ଆଜି ବି ଲାଗିନି।
ଆଜି ଥଣ୍ଡା ଲାଗୁଛି ତ। ଭାଇ ଆଣି କ'ଣ କହିଥାନ୍ତେ। ଆକୁ ଦେଖ, ଇଏ ଏଇଠି କେମିତି ହଉଛି। ହେଁ, କିଏ ଦେବ? ଶୋଇଥିଲ? ତା କାହିଁ ବାଡ଼ଉଛ ସେ ଟାଣୁଆ ବଲଟାରେ? ହଁ, ବେଶୀ ହଉଛ ନା କ'ଣ?
କଣ? ହଁ, ୟାମୁଠୁ ନାହିଁ, ୟାମୁଠୁ ନାହିଁ। କଣ ଆଣିବି ଯେ? ୟାମୁଠୁ ନାହିଁ ମୋ ପାଖରେ।
ଟିକେ ଆଣିଦି ଆସେ, ଟିକେ ଖେଳିଦଉ।
ହଁ, ଯା, ମାମୁଁ ବାଡ଼ିବ।
ମାମୁଁ ବାଡ଼େଇଏ, ମୁଁ ଅଛି, ମାମୁଁ ବାଡ଼େଇଏ। ମାମୁଁ କୋଉଦିନ ପାଟି କରିବ।
ଆଁ?
ଆଣିଏ ଭାଇ, ଆଣିଏ। କି ଜିଦ୍ଦି କରୁଛି ଦେଖନ୍ତୁ। କହିଦେଲି ସାଙ୍ଗମାନେ।
ଖୁଡ଼ି, ଖୁଡ଼ି ନିଅ।
ମତେ ସେ
ଖୁଡ଼ି ଦେଲା, ଖୁଡ଼ି ନିଅ।
ସାଙ୍ଗମାନେ, କି ପଇସା ନେବେ କୁହନ୍ତୁ, ଖର୍ଚ୍ଚ କରି ପୁରା ଜାଲ ଖର୍ଚ୍ଚ। ଓ ଓ।
ଏ ବେକାର ପଇସା, ମୁଁ ଯୋଉଟା ଭଲ।
ତାକୁ ଟିକେ ହେଲମେଟ୍ ଟିକେ କାଢ଼ିଦିଏ, ସେ ପିଲାଟା କେତେ ଜିଦ୍ଦି କଲାଣି। କି ଖୁସି, କି ଖୁସି! ଦେଖନ୍ତୁ, ସେ କାଢୁଛି। ଭାଇ ଆଣି, ତମେ ମୋ ସପୋର୍ଟରେ ତାକୁ ଯାଇକି ଦି ଜାବଡ଼ା ଦବ। ଓ ସାଙ୍ଗମାନେ, ଦେଖନ୍ତୁ, ସେ ଜିଦ୍ଦି କଲା ଯେ ହେଲମେଟ୍ ପିନ୍ଧିବ ବୋଲି। ତାପରେ ହେଲମେଟ୍ ଫାଇନାଲି କଢ଼ା।
ଏଇଟା କି ଜରିଟା? ଏ ଜରି
ଏଇଟା ଆଇଥିଲା କ'ଣ ମୋରି ଆଉ ଫ୍ଲିପକାର୍ଟରେ।
ଏଇଟା ଗୋଟେ ଜରି ନା? ହଁ।
ହୁଁ, ଏଇଟା ରଖିଦିଅ।
ଲୁଗା ଆସିଲା।
ବାବାର ହେଲମେଟ୍ ପିନ୍ଧିବାକୁ ତାର ଭାରି ପ୍ରିୟ। ସେ ଝିଅ ସେ ଭିତରେ ଖୋଜି ଦେଇଥିବ କି। ଫାଇନାଲି ଜିଦ୍ଦି କଲା ହେଲମେଟ୍ଟା ପିନ୍ଧିବା ପାଇଁ, ହେଲମେଟ୍ଟା ଧରିକି ବଇଛି। ଏଠି ଏମାନେ ସବୁ ଦର୍ଶକମାନେ ତାକୁ ଦେଖୁଛନ୍ତି ବସିକି।
ଦାନ୍ତ ଦେଖୁଛି, ଦାନ୍ତ।
ଖୁଡ଼ି, ତାକୁ ତେଲ ଲଗେଇଦେଲ କି?
ତେଲ ଲଗେଇଗଲେ ମୁଣ୍ଡ ଝାମ୍ପା।
ମୋ ମୁଣ୍ଡରେ ଟିକେ ନ ଲଗେଇ ଦଉଛନ୍ତି।
ତମ ମୁଣ୍ଡରେ।
ସିଏ ଏଇଠି ରେଡ଼ି ହେଇଗଲାଣି ଆମର। ସେ ଛକ ଆଡ଼େ ବୁଲିବାକୁ ଯିବ। ଆଜି ପୁରା କ୍ଲାଇମେଟଟା ପୁରା ଖରାପ ଦେଇଛି। ଚାଲନ୍ତୁ, ଆମେ ବାରିପଟକୁ ମୁଁ ଦେଖେଇ ଦେଉଛି।
ଭଲ ଦେଇଛି।
ଭଲ ଦେଇଛି, ମାନେ ବହୁତ ବର୍ଷା ଆଳିଆ ପାଗ ଦେଇଦେଇଛି ଆଉ ବର୍ଷା ବି ମଧ୍ୟ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବାରିପଟା ଖୋଲିଦେବ ବି ଖୁଡ଼ି, ଖୋଲିଦେବି।
ନାଇଁ।
ଏ ଡୁଡୁଲ ପଳେଇବ।
ଘର ଦ୍ୱାର।
ଯାଇକି ଦେଖନ୍ତୁ, ବର୍ଷା ବି ହେଉଛି, ଝିପି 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 ହେଉଛି ତ। ଆଉ ଏଠି ଆମର ଖୁଡ଼ି ବି ଆସିଯାଇଛନ୍ତି। ଖୁଡ଼ି ଓଳେଇବ ନା, କେତେ ମଇଳା ହେଇଛି ତଳ ଗଳା। ଆଜି ମୁଁ ଟିକେ ଅଳତା ଲଗେଇ ପକେଇଛି।
ମୁଁ ଘରଟା ଓଳେଇକି ଆସିବି।
ଆଉ ଏଇଠି ଦେଖନ୍ତୁ, ସିଆଡ଼େ ଏଇଠି।
ଘର ଓଳେଇ ସାରେ ସୁ ପିନ୍ଧିବି।
ଡୁଡୁଲ, କୋଉଠି ତୁ? ଖୁଡ଼ି, ସେ ଏତେ ଅସନା କୋଉଠୁ ଲଗେଇକି ଆସିଲା? ସାଙ୍ଗମାନେ ଦେଖନ୍ତୁ, ସେଇଠି ଯୋଉ ଗୋଟେ ଏଇଠି ଯୋଉ ମଇଳା ଗଲା, ଏଠି ଯୋଉ ନିଆଁ ଫିଆଁ ଲଗା ହେଇଥିଲା, ଆଜି ବର୍ଷା ହେଇକି ଏତେ ମଇଳା ହେଇଯାଇଛି। ସେଠି ଖୁଡ଼ି ବସିଛନ୍ତି। ଇଏ ତ ଯେମିତି ହଉଛି, ମାଡ଼ ଖାଇବ ମୋଠୁ। ସତ କଥା, ଇଏ ମାଡ଼ ଖାଇବ ମୋଠୁ। ଏତେ ମଇଳାରେ ଆସୁଛି। ମୁଁ ସେଇଠି ଅଛି। ଏଠି ଆମ୍ବ ପଡ଼ିଛି, ଦେଖନ୍ତୁ, ଏଠି ଆମ୍ବ ପଡ଼ିଛି ଆଉ ସେ ଗଛରେ ଆମ୍ବ ବି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆମ୍ବ ହେଇଛି। ଏଠି ଖୁଡ଼ି ବସିଛନ୍ତି ନା। ଆଉ ଏଠି ପାଗଟା ଆଜି ବି ବଢ଼ିଆ ଦେଇଛି। ମାନେ ଡୁଡୁଲ, ସାଙ୍ଗମାନେ, ଆଉ ଟିକେ ଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଏ ଭାଇ, ସେ କୁଆଡ଼େ ଗଲାଣି ସେ। ଆସେ ଆଡ଼େ। ଏଇଠି ଶୋଇକି ଉଠିଲେଣି ସମସ୍ତେ। ଶୋଇକି ଉଠିକିରି ବାରିଆଡ଼େ ଖେଳୁଛନ୍ତି। ଆଜି ତ ପୁରା ପାଗ ପୁରା ଅଲଗା ପ୍ରକାର ଦେଇଦେଇଛି।
ଦେଖ ଦେଖ, ଗଲେ ସିଆଡ଼େ, ତାକୁ ନେଇକି ଆସ।
ଏ ସିଆଡ଼େ ନାଇଁ, ସିଆଡ଼େ ନାଇଁ। ଆରେ ମାଇ, କଣ ଯେ ଭାଇ ବାଡ଼େ।
ଦିଟା ମାଡ଼ ଖାଇଛି, ହେଲେ ଦିଟା ହେଇଗଲା।
କହୁଛି ମାନେ ସେ ମୋ ଖୁଡୁ ଗୋଟେ ମାଡ଼ ଖାଇଲା। ଏ ବୋଉ, ଏ ବୋଉ।
ଏ ଇଏ ଦୁଷ୍ଟ ମାନେ ପୁରା ଅଲଗା ପ୍ରକାର ଦୁଷ୍ଟ ହଉଛି ପିଲାଟା।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ଯାଉଛୁ।
ସାଙ୍ଗମାନେ,
ସନ୍ଧ୍ୟାବେଳେ କ'ଣ ଖାଇବୁ, କ'ଣ କରିବୁ?
ଆମେ ସବୁ ଖେଳୁଥିଲୁ ଟିକେ, ଆମେ ଏଇନା ଖେଳୁଥିଲୁ।
ସେ ପିଲାଟା କିନ୍ତୁ ଟିକେ ନିଆରା ନା ପୁଅ ତାର, କିନ୍ତୁ ସିଏ ଅଲଗା। ସିଏ ତାର କୁଆଡ଼େ କୁଆଡ଼େ ଯାଇ ଖେଳୁଥିବ। ଝିଅ, ତାକୁ ଟିକେ ଆଣିଲେ ଯାଇକି ସେ ଅସନା ଜାଗାରୁ। ତାକୁ ଟିକେ ଆଣିଲେ ଆମେ। ସାଙ୍ଗମାନେ, ଚାଲନ୍ତୁ ଦେଖିବେ ଯେ ରାତି ଖାଇବାରେ କ'ଣ ହେଇଛି। ଆଉ ପୁଅ ଏଇଠି ଖେଳୁଛି, ଭଣଜା ବି ଏଇଠି ଅଛନ୍ତି ସମସ୍ତେ। ସେ କ'ଣ ଲେଖୁଛନ୍ତି, ତାଙ୍କର ପାଠ ଅଛି। ପୁଅ ଏଇଠି ଖେଳୁଛି, କ'ଣ ଖାଲି ଘଣ୍ଟା ଘଣ୍ଟି କରୁଛି। ହେ ମା, ଟେଷ୍ଟର ଧରି ପଡ଼ିଲା। ଯାଉଛି ରାତି ଖାଇବାରେ କ'ଣ ଆଜି ହେଉଛି, ଭାତ, ମାଛ ତରକାରୀ, କ'ଣ ଭଜା, ଚାଲନ୍ତୁ ଦେଖାଉଛି। ପୁଅ ମୋର ଟିକେ ବୋଟ ଖାଉଛି, ସେ ଚୋପାରା ସବୁ ଫୋପାଡ଼ି ଦେଉଛି ସିଆଡ଼େ। ବାବା ବି ଆସିଲେଣି, ବାବା ତାର ସେଠି ଗଡ଼ୁଛନ୍ତି, ସେ ବି ଖାଉଛନ୍ତି। ସାଙ୍ଗମାନେ, ଆମର ଏବେ ରାତି ଖାଇବାଟା ମାଛ ତରକାରୀ। ସକାଳର ମାଛ ଆଣିଥିଲେ, ଦହି ପଖାଳ ଖାଇଥିଲୁ, ଥିଲା ଭେଣ୍ଡି ଭଜା, ଖାଲି ଭେଣ୍ଡି ଭଜା ହେଇଛି ଦେଖନ୍ତୁ, ଆଉ ଆଳୁ ପକା ହେଇନି। ସକାଳେ ଆଳୁ ବିନ୍ ଭଜା ହେଇଥିଲା। ମାଛ ତରକାରୀ ଫୁଟୁଛି, ସୋରିଷ ଦିଆହେଇଛି, ମସଲା ମିଶିକି। ଆଉ ଭାତଟା ହେଇଛି, ଗରମ ଭାତଟା ବି ରନ୍ଧା ହେଇଛି। ପାଗଟା ଖରାପ ଦେଇଛି ନା, ତ ସେଥିପାଇଁ ଗରମ ଭାତ ରନ୍ଧା ହେଲା। ପ୍ରାୟତଃ ରନ୍ଧା ହୁଏ, କାହିଁକିନା ଏଇ ଦିନ ରୁହନ୍ତିନି, ରାତିରେ ଆଇଲେ ଖାଇବେ ନିଶ୍ଚିନ୍ତ। କହିଲେ ବା। ସାଙ୍ଗମାନେ, ଏବେ ମୋର ମାନେ ଯାଉଛି ବ୍ଲଗ୍ଟା ଏଣ୍ଡ କରିବି, ପୁଅକୁ ଖାଇବାକୁ ଦେବି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଠିକି ଆମ ହିରୋ ବସିଛନ୍ତି, ମାନେ ମୋ ଭଣଜା। ଦିନ ସାରା କ'ଣ କରିଛି ଦେଖେଇଯିବି। ପୁଅ ଆଜି ବହୁତ କାନ୍ଦିଛି, ଜିଦି ବି କରିଥିଲା ହେଲମେଟ୍ ପିନ୍ଧିବା ପାଇଁ। କାଲି ପୁଣି ଗୋଟେ ଭଲ ମାନେ ଗୋଟେ ନୂଆ ବ୍ଲଗ୍ସଟେ ଦେଖାହେବା, ପୁଣି କଥାବାର୍ତ୍ତା, କ'ଣ ଦିନ ସାରା କରୁଛି, ଆକ୍ଟିଭିଟି ସବୁ କିଛି ଦେଖେଇବି। ଆଜି ପାଇଁ ରହୁଛି, ଭଲ ରୁହନ୍ତୁ ସମସ୍ତେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।